ସେ ପବ୍ଲିସିଟି ସରକାର, ନବୀନ ପଟ୍ଟନାୟକ ପବ୍ଲିସିଟି ସରକାର। ସେ ଯେତିକି ଘୋଷଣା ତାଙ୍କ ଜୀବନରେ କରିଛନ୍ତି, କେତୁଟା କରିଛନ୍ତି, କେଉଁଠି କରିଛନ୍ତି? କାଳିଆ ଯୋଜନା କରିଛନ୍ତି, ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ପିଠା ଯୋଜନା କରି ତାଙ୍କ ଗୋଷ୍ଠୀକି ଦେଇଛନ୍ତି, ସାଇକେଲ ତାଙ୍କରି ଦେଇଛନ୍ତି। ଶଳା ରେପରେ ନମ୍ବର 1 ଓଡ଼ିଶା, ଚୋରିରେ ନମ୍ବର 1, ଡକାୟତରେ ନମ୍ବର 1। କେବଳ ସିଏ ଗୋଟିଏ କଥା, ନାରୀ ସଂସ୍ପର୍ଶରେ ଆସିନାହାନ୍ତି, ନମ୍ବର 1। ନବୀନ ବାବୁଙ୍କର ଗୋଟିଏ ଭଲ ଚରିତ୍ର, ନାରୀ ସଂସ୍ପର୍ଶରେ ଆସିନାହାନ୍ତି ଏବଂ ଖାଲି ସୁଇଟ୍ ଟକ୍ ଟିକେ କରନ୍ତି, ମଧୁର କଥାବାର୍ତ୍ତା ହୁଅନ୍ତି ନାରୀମାନଙ୍କ ସହିତ। ତାଙ୍କର ଆଉ ହାତ ଫାତ କି ଗୋଡ଼ କୁଆଡ଼େ ଯାଏନି। ସେଇ ହେଉଛି ନମ୍ବର 1। ପିଠା ନିଅ, କରିକିରି ଦିଅ, ବିଡ଼ିଓଙ୍କୁ ଦିଅ, ଏମ୍ଏଲ୍ଏକୁ ଦିଅ, ଏମ୍ପିକି ଦିଅ। ଇଏ ମା ଯେଉଁ ଆମର ଗୋଷ୍ଠୀ, ମହିଳା ଗୋଷ୍ଠୀ, ତାଙ୍କ ସ୍ୱାମୀକି ଦେଇନାହାନ୍ତି ପିଠା କରିକି, ତାଙ୍କ ପୁଅ ଝିଅକୁ ଦେଇନାହାନ୍ତି, ଶ୍ୱଶୁର ଶାଶୁକୁ ଦେଇନାହାନ୍ତି, କିନ୍ତୁ ସକାଳୁ ବିଡ଼ିଓକୁ ଏମ୍ଏଲ୍ଏକୁ ଆଗ ବନ୍ଦେଇବେ ନେଇକି। ମୋତେ ଆସିଲେ ବନ୍ଦିଆ, ମୁଁ କହିଲି ମୋତେ ବନ୍ଦା ହଉନି କି ମୋତେ ଦେଖା ହଉନି।
ଆଚ୍ଛା, ଇଏ କଣ ଦେଶର ଅଧପତନ କାରଣ?
ଛି, ଦେଶ ତଳକୁ ତଳକୁ ଯାଉଛି। ପଇସା ଦେଇକିରି ଏ ମହିଳା ଶକ୍ତିକି ଆମେ ଡାଇଭର୍ଟ କରୁଛୁ, ଯୁବ ଶକ୍ତି ଡାଇଭର୍ଟ। ଏ ଯେଉଁ କଲା ବିଜୁ ବାହିନୀ, ବୋପା ବାହିନୀ, ସେ ଯେଉଁ ଟଙ୍କା ଦେଲ ବୋପା ଟଙ୍କା, ଆରେ ବୋପାଙ୍କ ପଇସା, ହଁ ଲଜ୍ଜା ଖାଇଯାଅ ନବୀନ ବାବୁ, ଏଇଥର ତମର ଶେଷ ଗଲା, ସରିଲା।
ଜାପାନ ଫେରିଲା।
ଏ କି ଜାପାନୀ, ଏ କି ଜାପାନୀ? ସେ ପରା ଜାପାନରେ ଥାଇକିରି ପୃଥିବୀର ସବୁଠୁ ବଡ଼ ଇସ୍ପାତ କାରଖାନା ବସେଇ ସାରିଲେଣି, ପରଦିନ ଘୋଷଣା କରିନାହାନ୍ତି ବିଶ୍ୱରେ ନମ୍ବର 1। ତାପରେ କାଲି ବାହାର କଲେଣି ପ୍ରାୟ 37ଟା ଶିଳ୍ପପତି ଆସିବେ, କେତେ 70 ଲକ୍ଷ ହଜାର କୋଟି ଖର୍ଚ୍ଚ କରିବେ। ମେକ୍ ଇନ୍ ଓଡ଼ିଶା କରିଥିଲ ନବୀନ ବାବୁ, ଜନତା ମଇଦାନ, ମାଧୁରୀ ଦୀକ୍ଷିତ, କେତେ ହିରୋ ହିରୋଇନ, ଟାଟା ବିର୍ଲା, କାହାକୁ ଆମ୍ବାନୀ ଆଦାନୀ କାହାକୁ ଆଣିନ ତମେ? ଖାଇବାକୁ ଦେଲ, ପିଇବାକୁ ଦେଲ, ଶୋଇବାକୁ ଦେଲ, ଫୁଲ ସଜେଇଲ, ଲାଇଟ୍ କଲ, ତାପରେ ଗଲ ହାଇଦ୍ରାବାଦ, ଗଲ ବମ୍ବେ, ଗଲ ମାଡ୍ରାସ, ଗଲ ଦିଲ୍ଲୀ, ଗଲ ଗୋଟେ ଆରବ କଣ୍ଟ୍ରିର ଦୁବାଇ, ଗୋଟେ କମାରଶାଳ କରିଛ 25 ବର୍ଷ ଭିତରେ 1100 କୋଟି ଟଙ୍କା ଖର୍ଚ୍ଚ କରିଛ ଓଡ଼ିଶା ଗରିବ ଲୋକଙ୍କ ପଇସା। ଜାପାନ ଯାଇଛ, ଚେଷ୍ଟା କରିଛ ତମେ, ମୁଁ ମାନୁଛି, କିନ୍ତୁ ରେଜଲ୍ଟ ଜିରୋ। ଏଇ ଜାପାନ ମଧ୍ୟ ଜିରୋ। ଯାହା ହଉ, ଗୋଟେ କାମ କରନ୍ତୁ, ଘରେ ଅଫିସରଙ୍କୁ ନେଇ ବୁଲି ଆସନ୍ତୁ, ଦେଖନ୍ତୁ ଟିକେ ଆଇଡ଼ିଆ। ଏ ଯେଉଁ ଯାଉଛନ୍ତି ବାଙ୍ଗାଲୋର ଫାଙ୍ଗଲୋର, ବିଜୁ ପଟ୍ଟନାୟକ ପୁଅ ସେ କ'ଣ ବାଙ୍ଗାଲୋର ଦେଖିନି ନା ବମ୍ବେ ଦେଖିନି?